ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ ମ୍ୟୁଟେସନ୍ କେମିତି ଆପ୍ଲାଏ କରିପାରିବା, ଯେଉଁଟାକି ଆପଣମାନେ ଜାଣିଥିବେ, ଧର ଆପଣଙ୍କ ପାଖରେ କବଲା ଅଛି ଆଉ ପଟ୍ଟା ଆପଣଙ୍କ ପାଖରେ ନାହିଁ, ବା ଆପଣଙ୍କର ପୂର୍ବପୁରୁଷରୁ କିଏ ଜଣେ କବଲା କରିଛନ୍ତି କିନ୍ତୁ ତା ପାଇଁ ପଟ୍ଟା ସେ ଆପ୍ଲାଏ କରିନାହାନ୍ତି କି ଆପଣମାନଙ୍କ ପାଖରେ ପଟ୍ଟା ନାହିଁ। ବର୍ତ୍ତମାନ ବି ପଟ୍ଟା ଯାହା ପାଖରୁ କିଣା ହେଇଥିଲା ତାଙ୍କ ନାଁରେ ଅଛି, କିନ୍ତୁ ଆପଣମାନେ କବଲା କରିସାରିଛନ୍ତି। ତାହେଲେ ସେଇ କେସ୍ରେ ଆପଣ କେମିତି ଆପଣ ନିଜ ନାଁରେ ପଟ୍ଟା ଆଣିବେ, ସେଇ ରିଲେଟେଡ଼ ଏଇ ଭିଡ଼ିଓଟି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ସ୍କିପ୍ କରିକି ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ହଇରାଣ ହେବେ, ଭୁଲ ଭାଲ ହିଁ ଆପ୍ଲାଏ ହେବ। ଆଉ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ ବି ମୋତେ ଦେବେ ଯେ ଆପ୍ଲାଏ କରିବା ପାଇଁ କହୁଛନ୍ତି 7 ଦିନରେ ପଟ୍ଟା ମିଳିଯିବ, କିନ୍ତୁ ଦେଖିଲା ବେଳକୁ ପଟ୍ଟା ମିଳିବ ନାହିଁ। ଗଭର୍ଣ୍ଣମେଣ୍ଟ ବି କହୁଛନ୍ତି ଏଇଟା ପଟ୍ଟା 7 ଦିନରେ ମିଳିଯିବ, ଆଉ ପଟ୍ଟା ବି 7 ଦିନରେ ମିଳୁଛି। ଆପଣ ଆରାମସେ ଏଇଟାକୁ ନିଜେ ହିଁ ଆପ୍ଲାଏ କରନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ମୁଁ ଫାଷ୍ଟ ଆପଣମାନେ ଆପଣଙ୍କ ୱେବ୍ ବ୍ରାଉଜରକୁ ପଳେଇ ଆସିବେ। ୱେବ୍ ବ୍ରାଉଜରକୁ ଆସିଲା ପରେ ଆପଣମାନେ ଟାଇପ୍ କରିଦେବେ ହେଲା odisharevenueservices.nic.in। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି, ଦେଖନ୍ତୁ। ଆପଣ ଏଇଟା ସ୍କ୍ରିନସଟ୍ ନେଇଯାଇଥାନ୍ତୁ, ଆପଣମାନଙ୍କ ପାଇଁ ସୁବିଧା ହେବ। ମୁଁ ଏଇଟା ଡିସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଥିବି, କିନ୍ତୁ ଆପଣଙ୍କୁ ବେଟର୍ ହେବ ଆପଣ ସ୍କ୍ରିନସଟ୍ ନେଇଯାଇଥାନ୍ତୁ। ନହେଲେ ପୁଣି ଆପଣ ମୋ ଭିଡ଼ିଓକୁ ଆସିବାକୁ ପଡ଼ିବ, ପୁଣି ଡିସ୍କ୍ରିପସନ୍କୁ ଯାଇକି ପୁଣି ସେଠୁ ଲିଙ୍କ୍ କପି କରିକି ପୁଣି ଆପଣଙ୍କୁ ବ୍ରାଉଜର ପାଖକୁ ଯିବାକୁ ପଡ଼ିବ। ବେଟର୍ ହେବ ଆପଣ ସ୍କ୍ରିନସଟ୍ ନେଇଯାଇଥାନ୍ତୁ, ନହେଲେ ଫଟୋ ଉଠେଇକି ରଖିଦିଅନ୍ତୁ ଏଇଟାର। odisharevenueservices.nic.in ଏତିକି ଲେଖିକି ଆପଣ ଏଣ୍ଟର କରିଦେବେ। ଏଣ୍ଟର କରିଦେଲେ ଆପଣ ଏଇ ପେଜ୍ଟିକୁ ପଳେଇ ଆସିବେ। ହେଲା, ଆପଣ ଏଇ ପେଜ୍ଟିକୁ ପଳେଇ ଆସିବେ। ଏଇ ପେଜ୍କୁ ଆସିଲା ପରେ ଆପଣ ସବା ତଳକୁ ଟିକେ ପଳେଇ ଆସିବେ। ଦେଖନ୍ତୁ, ତଳେ ଲେଫ୍ଟ ସାଇଡ୍ ଲେଖା ହେଇଛି ଲ୍ୟାଣ୍ଡ ରେକର୍ଡ ସର୍ଭିସେସ୍। ଏଇଟା ଉପରେ ଆପଣ କ୍ଲିକ୍ କରିବେ। ସାର୍ଟିଫିକେଟ୍ ସର୍ଭିସେସ୍ ଆପଣଙ୍କର କିଛି କାମ ନାହିଁ, ଆଜି ଆପଣଙ୍କର ମ୍ୟୁଟେସନ୍ ପାଇଁ ଆପ୍ଲାଏ କରିବେ, ସେଥିପାଇଁ ଆପଣ ଲ୍ୟାଣ୍ଡ ରେକର୍ଡ ସର୍ଭିସେସ୍ ଉପରେ ଥରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେବ, ଯେଉଁଥିରେ ଆପଣ ମ୍ୟୁଟେସନ୍ ଆପ୍ଲାଏ କରିବେ, ଯେଉଁଟାକି ମୁଁ ଆଜି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ବି ଲେଖିଛି government 7 days uncontested mutation case। ଯଦି ଆପଣଙ୍କ କୌଣସି କଣ୍ଟେଷ୍ଟ ନାହିଁ, ତାହେଲେ ଏଇଟା 7 ଦିନରେ ଆପଣଙ୍କୁ ମିଳିଯିବ ପଟ୍ଟା। ହେଲା, ଆଉ ଯଦି ଆପଣ ୟା ପ୍ରୋସିଡିଓର ବି ଦେଖିବା ପାଇଁ ଚାହୁଁଥିବେ, ଏଠି ପ୍ରୋସିଡିଓର ଦେଖିପାରିବେ। ଆଉ ଫି ଷ୍ଟ୍ରକ୍ଚର ଚାହିଁଲେ ଏଠି ଫି ଷ୍ଟ୍ରକ୍ଚର ବି ଆପଣମାନେ ଦେଖିପାରିବେ। ଆଉ ଦେଖନ୍ତୁ, ଏଠି ତା ୱେବସାଇଟ୍ ବି ଦେଇଛି, ଏଇଠି ଆପଣ କ୍ଲିକ୍ କରିକି ଆଗକୁ ଯିବାକୁ ପଡ଼ିବ। ଆଉ ବି ଆପଣ ଦେଖେଇ ଦେଉଛି ଚେଞ୍ଜେସ୍ ଅଫ୍ ଲ୍ୟାଣ୍ଡ ୟୁଜେସ୍। ଯଦି କନଭର୍ସନ୍ ଅଫ୍ ଲ୍ୟାଣ୍ଡ, ଧର ଆପଣ କୌଣସି ଜମି ଅଛି, ସାର 1, ସାର 2, ଯାହା ବି ଅଛି ଆପଣଙ୍କର, ସେଇଟା କିସମ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଯେମିତି ଘରବାଡ଼ିରେ ପରିଣତ କରାଯାଏ। ବୁଝିପାରୁଥିବେ ଆପଣ, ଘରବାଡ଼ି ପରିଣତ କରାଯାଏ କାହିଁକି? ଆପଣ ଘର କରିଲେ ତାହେଲେ ସେଠି ଘରବାଡ଼ି ପରିଣତ କରିବାକୁ ପଡ଼େ। ସେଇଟା ହେଲା ଏଇଟା ଦେଖିଥାନ୍ତୁ, ଚେଞ୍ଜେସ୍ ଅଫ୍ ଲ୍ୟାଣ୍ଡ ୟୁଜ୍। ଏଇଠି ଆପ୍ଲାଏ କଲେ ଆପଣ ଘରବାଡ଼ିରେ ପରିଣତ କରିପାରିବେ। Partition of land on mutual agreement। ଧର ଆପଣଙ୍କର ବୁଢ଼ାବାପାଙ୍କ ନାଁରେ କି ତାଙ୍କ ବାପାଙ୍କ ନାଁରେ ଅଛି ଜମି, ଆପଣମାନେ ଆପଣଙ୍କ ବାପା ମାନେ ବା ସମସ୍ତେ ମିଶିକି ଏଟାକୁ ଚାହୁଁଛନ୍ତି ସେପାରେଟ୍ କରିନେବା ପାଇଁ, ତାହେଲେ ଆପଣ ଏଇଟାକୁ ଯେଉଁଟା ମ୍ୟୁଚୁଆଲ ଏଗ୍ରିମେଣ୍ଟରେ ଏଇଠି ଆପଣ ଆପ୍ଲାଏ କରିପାରିବେ। ଡିମାର୍କେସନ୍ ଅଫ୍ ଫର୍ ଇଣ୍ଡଷ୍ଟ୍ରି, ଧର କିଏ ବଡ଼ ବଡ଼ ଇଣ୍ଡଷ୍ଟ୍ରି କରିଛନ୍ତି, ତାଙ୍କ ଜାଗାଟାକୁ ସେ ଡିମାର୍କେସନ୍ ଚାହୁଁଛନ୍ତି, ମାନେ ଜମି ମାପା ପାଇଁ, ସେ ଏଇଟାରେ ଯାଇ ଆପ୍ଲାଏ କରିପାରିବେ। ପେ ଅଫ୍ ଲ୍ୟାଣ୍ଡ ରେଭିନ୍ୟୁ, ଯେଉଁଟା ଆପଣ ପାଉତି ଆପ୍ଲାଏ ପାଉତି ଏଥର ଆପଣ ଜାଣିଛନ୍ତି ଅନଲାଇନ୍ ହେଇଯାଇଛି, ଏଇଟା ଏଇଠି ଆସି କାଟିପାରିବେ। ଡିମାର୍କେସନ୍ ଫର୍ ପ୍ରାଇଭେଟ୍ ଇଣ୍ଡିଭିଜୁଆଲ୍ସ, ଯେଉଁଟା ଧର ଆପଣ ଧର ନିଜର ପର୍ସନାଲ ଗୋଟେ ଜାଗା ଅଛି, ସେଇଟା ଆପଣ ଚିହ୍ନଟ ଚାହୁଁଛନ୍ତି, ଯେଉଁଟାକୁ ଚିହ୍ନଟ କୁହାଯାଏ, ଯେଉଁ ଡିମାର୍କେସନ୍, ଆପଣ ଏଇଠି ଆସିକି ଆପ୍ଲାଏ କରିବେ। ମୁଁ ଡିମାର୍କେସନର ବି ଗୋଟେ ଆପଣମାନଙ୍କ ପାଇଁ ଭିଡ଼ିଓ ଗୋଟେ ଅପଲୋଡ଼ କରିଛି ମୋ ଚ୍ୟାନେଲରେ। ଯାଇକି ଆପଣମାନେ ଡିମାର୍କେସନର କମ୍ପ୍ଲିଟ୍ ଭିଡ଼ିଓ ଦେଖି ଆପଣ ନିଜେ ବି ଯଦି ଦରକାର ଥାଏ, ଆପଣମାନେ ସେଇଠି ଆପ୍ଲାଏ କରିପାରିବେ। ଫାଷ୍ଟ ଆଜି ଆମେ ଆମର ମ୍ୟୁଟେସନ୍ ପାଇଁ ଆପ୍ଲାଏ କରିବାର ଅଛି। ତେଣୁକରି ଫାଷ୍ଟ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତା ୱେବସାଇଟ୍ ଦେଇଛି, ତା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଦେଖନ୍ତୁ ଏଇଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ। ସେଇଠି ଆପଣଙ୍କର ଲେଖା ହେଇଥିବ ଦେଖନ୍ତୁ, ଆପ୍ଲାଏ ଫର୍ ମ୍ୟୁଟେସନ୍। ଏଇଠି ଆପଣ ମ୍ୟୁଟେସନ୍ ଉପରେ ତା ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଫାଷ୍ଟ ଦେବେ ଯିଏ ଆପ୍ଲିକାଣ୍ଟ ତାଙ୍କ ନାଁଟା, ମେଲ୍ ଆଇଡି ଯଦି ଆପଣଙ୍କ ପାଖରେ ଥାଏ ଦେବେ, ନଥିଲେ କିଛି ଅସୁବିଧା ନାହିଁ। ତାପରେ ଏଇଠି ମୋବାଇଲ ନମ୍ବର ଦେଇକି ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଓଟିପିଟି ପଳେଇ ଆସିଥିବ। ଆପଣଙ୍କର ମୋବାଇଲରୁ ଓଟିପିଟି ବାହାର କରିକି ଆପଣ ଏଇଠି ଟାଇପ୍ କରିଦିଅନ୍ତୁ। ତାପରେ ଭ୍ୟାଲିଡେଟ୍ ଓଟିପି ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଆପଣ ଯାହା ଫିଲ୍ଅପ୍ କରିଥିଲେ ନାଁଟା, ସେଟା ଏଇଠି ଶୋ କରୁଥିବ। ତାପରେ ଏଇଠି ତାପରେ ଆପଣଙ୍କର ବାପାଙ୍କ ନାଁଟା ଫିଲ୍ଅପ୍ କରିବେ, ବା ଯଦି କିଏ ଲେଡ଼ିଜ୍ ଫିଲ୍ଅପ୍ ଆପ୍ଲାଏ କରିଥାନ୍ତି, ତାହେଲେ ଏଇଠି ତାଙ୍କ ସ୍ୱାମୀଙ୍କ ନାଁଟା ଦେବେ। ଆଉ ରିଲିଜନ୍ ଯାହାର ହିନ୍ଦୁ ସବୁ, ଆମେ ହିନ୍ଦୁ ସିଲେକ୍ଟ କରିବା। ସରି, ରିଲେସନ୍ କିଏ ଯେଉଁ ଆପଣଙ୍କର ଯାହା ହେଇଥିବ ଏଙ୍କ ସହିତ, ସେଇଟା ଏଇଠି ଫିଲ୍ଅପ୍ କରିବେ। ଫାଦର କି ହଜବେଣ୍ଡ ଯାହା ହେଇଥିବ ଏଇଠି ଫିଲ୍ଅପ୍ କରିବେ। ଏନି ଅଦର ଆପ୍ଲିକାଣ୍ଟ, ଯଦି କିଏ ଦୁଇ ଜଣ ମିଶିକି କିଣିଥାନ୍ତି, ତାହେଲେ ସେଇଟା ୟେସ୍ କରିବେ। ନହେଲେ ଯଦି ସିଙ୍ଗିଲ୍ ଆପଣ ପର୍ସନାଲ ନିଜେ କିଣିଛନ୍ତି, ତାହେଲେ ଏଇଟା ନୋ କରିଦେବେ। ହେଲା, ଜେଣ୍ଡର ଯାହା ହେଇଥିବ ଆପଣ ଏଇଠି ଫିଲ୍ଅପ୍ କରିବେ, ମେଲ୍ କି ଫିମେଲ୍। ତାପରେ ଆପଣ ତଳକୁ ପଳେଇ ଆସିବେ। ଏଇଠି ହେଲା ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ଯିଏ କିଣିଛନ୍ତି ହେଲା।
ତାଙ୍କର ଏଇଠି ଡିଟେଲ୍ ଦେବେ। ତାପରେ ଏଇଠି ଦେଖନ୍ତୁ, ମେଲ୍ ଆଇଡି ଦେଖାଉଥିବ, ତାପରେ ମୋବାଇଲ ନମ୍ବର ଦେଖାଉଥିବ। ଆଉ ଏଇଠି ଦେଖନ୍ତୁ, ତାପରେ ମାଗିଥିବ ଏଇଠି ମ୍ୟୁଟେସନ୍ ଟାଇପ୍। ମ୍ୟୁଟେସନ୍ ଟାଇପ୍ଟା ହେଲା ଆପଣଙ୍କର ସେଲ୍ ପରଚେଜ୍ ହେଲା, ଯଦି ଆପଣ ନିଜେ କିଣିଛନ୍ତି ହେଲା, ଏଇଟା ସେଲ୍ ପରଚେଜ୍। ଇନହେରିଟାନ୍ସ ଯିଏ ଯଦି ଆପଣ ମାନେ ପୂର୍ବପୁରୁଷରୁ କିଛି ମିଳିଥିବ। ଆଉ ହେଲା ଆପଣଙ୍କର ରହିଲା ହେଲା କେସ୍ ରିଲେଟେଡ୍ ଯଦି ହେଇଥିବ ଏଇଟା। ଆଉ ୱିଲ୍ ନାମା ଯଦି କିଏ ୱିଲ୍ ନାମା କରିଥିବେ, ତାହେଲେ ଏଇଟା କରିବେ। ଗିଫ୍ଟ ଯଦି କିଏ କରିଥିବେ, ଏଇଟା gift. Sale purchase pre settlement ଯଦି ହେଇଥିବ, ତାହେଲେ ଏଇଟା ଆପଣଙ୍କର ସମସ୍ତେ ପ୍ରାୟ ଥାନ୍ତି ହେଲା ଆମର ଏଠି ସେଲ୍ ପରଚେଜ୍। ଆପଣ ସେଲ୍ ପରଚେଜ୍ ହିଁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଇଠି ଦେଖେଇବେ ଆପଣଙ୍କର ରେଜିଷ୍ଟର୍ଡ ସେଲ୍ did. ଆପଣ କାହିଁକିନା ଆମେ ରେଜିଷ୍ଟର୍ଡ ସେଲ୍ did ହିଁ କରିଛନ୍ତି, ତାର ଏଇଠି ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଡକୁମେଣ୍ଟ ନମ୍ବରଟି ଦେବେ, ଡେଟ୍ଟି ଦେବେ, ଭେଣ୍ଡର ନେମ୍ ଦେବେ। ଭେଣ୍ଡର କିଏ ମନେ ରଖିଥାନ୍ତୁ, ଏଇଠି ସ୍କିପ୍ କରନ୍ତି ସମସ୍ତେ, ସେଥିପାଇଁ ହିଁ ଏଇଠି ଭୁଲ ହୁଏ। ଭେଣ୍ଡର ହେଲା ଯିଏ ବିକୁଛନ୍ତି ହେଲା, ଆଉ ଭେଣ୍ଡି କିଏ? ଯିଏ କିଣୁଛନ୍ତି ହେଲା, କିଣିଛନ୍ତି। ଭେଣ୍ଡର କିଏ ଜାଣିପାରିଲେ ନା? ଯିଏ ବିକିଛନ୍ତି, ଆଉ ଭେଣ୍ଡି ହେଲା ଯିଏ କିଣିଛନ୍ତି ସେ ଜାଗାଟାକୁ। ଏଇଠି ତାଙ୍କ ନାଁଟା ଫିଲ୍ଅପ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, କୋଉ ଡିଷ୍ଟ୍ରିକ୍ଟରେ ହେଲା ଏଇଟା ହେଲା ଆପଣ ଜାଗାଟା କିଣିଥିଲେ। ଆଉ ଡିଆର୍ଏସ୍ ବା ଏସ୍ଆର୍ ଅଫିସ ହେଲା କାହା ଅଣ୍ଡରରେ ଏଇଟା ରେଜିଷ୍ଟ୍ରେସନ ହେଇଛି, କୋଉ ତହସିଲ ଅଣ୍ଡରରେ ରେଜିଷ୍ଟ୍ରେସନ ହେଇଛି, ସେଇ ତହସିଲଟା ଏଇଠି ସିଲେକ୍ଟ କରିବେ ହେଲା। ଆଉ ତାପରେ ଆପଣ ତଳକୁ ପଳେଇ ଆସିବେ। ଏତିକି ମୁଁ ନହେଲେ ଆପଣଙ୍କୁ ଫିଲ୍ଅପ୍ କରିକି ମୁଁ ଆପଣଙ୍କୁ ଦେଖାଉଛି ତଳକୁ ଆସିକି କ'ଣ କରାହବ। ଦେଖନ୍ତୁ, ଆଡ୍ରେସ୍ ଡିଟେଲଟି ଫିଲ୍ଅପ୍ କରିସାରିଲା ପରେ ମ୍ୟୁଟେସନ୍ ଟାଇପ୍ଟା ଆପଣ ଜାଣିଥାନ୍ତୁ, ସେଲ୍ ପରଚେଜ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ଉପରେ ଡକୁମେଣ୍ଟ ନମ୍ବରଟି ଏଇଠି ଫିଲ୍ଅପ୍ କରିବେ। ଡକୁମେଣ୍ଟ ନମ୍ବରଟି ଫିଲ୍ଅପ୍ କରିସାରିଲା ପରେ କେତେ ତାରିଖ ଏଇଟା ହେଲା ଆପଣ କିଣିଥିଲେ, ସେଇଟା ଆପଣ ଏଇଠି ଫିଲ୍ଅପ୍ କରିବେ। ତାପରେ ଏଇଠି ଭେଣ୍ଡର ନେମ୍ଟି ଦେବେ। ଯିଏ ମନେ ରଖିଥାନ୍ତୁ, ଭେଣ୍ଡର ହେଲା ଯିଏ ବିକିଛନ୍ତି ହେଲା, ଆଉ ହେଲା ଭେଣ୍ଡି ହେଲା ଯିଏ କିଣିଛନ୍ତି। ଏଠି ଫିଲ୍ଅପ୍ କରିଦେବେ। ତାପରେ ଡିଷ୍ଟ୍ରିକ୍ଟ ପାଖକୁ ଯିବେ। ତାପରେ ଏଇଠି ଆପଣ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିଦେବେ। ତାପରେ ଏଇଠି ଆପଣଙ୍କର ସିଲେକ୍ଟ ଡିଆର୍ଏସ୍ ଦେଖାଉଥିବ। ଏଇଠି ଆପଣ ଯୋଉ ଯାହାର ଯୋଉ ଡିଆର୍ଏସ୍ ହେଇଥିବ, ସେଇଟା ଏଇଠି ଫିଲ୍ଅପ୍ କରିବେ, ମାନେ ଯୋଉ କୋଉ ତହସିଲ ଅଣ୍ଡରରେ ଏଇଟା ଆପଣ ହେଲା କିଣା ବିକା ହେଇଥିଲା ହେଲା, ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣ ତଳକୁ ପଳେଇ ଆସିବେ। ତାପରେ ଏଇଠି ମାଗିଲା ହେଲା ଡେସ୍କ୍ରିପସନ ଅଫ୍ ପ୍ରପର୍ଟି। ଏଠି କୋଉ ଜାଗାର ସେ ମାନେ ସେ ପ୍ଲଟର ଡିଟେଲଟା ଏଇଠି ଆପଣ ଏଇଠି ଫିଲ୍ଅପ୍ କରିବେ। କୋଉ ଜିଲ୍ଲା, କୋଉ ତହସିଲ, କୋଉ ମୌଜା, ସବୁ ଏଇଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଥାନା ଫାନା ସବୁ ଆପଣ ଖାତା ନମ୍ବର ସବୁ ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଟିକେ ଧ୍ୟାନ ଦେଇକି ଦେଖୁଥାନ୍ତୁ ହେଲା। ଏଠି ଜିଲ୍ଲା ସିଲେକ୍ଟ କରିସାରିଲା ପରେ ଆପଣ ତହସିଲଟି ସିଲେକ୍ଟ କରିବେ। ଏତିକି ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଖାତା ନମ୍ବର ପଚାରୁଛି। ଯେଉଁ ଖାତାଟା ଆପଣ କିଣିଛନ୍ତି, ସେଇ ଖାତା ନମ୍ବରଟା ଏଇଠି ସିଲେକ୍ଟ କରିବେ ହେଲା। ଖାତା ନମ୍ବର ଦେଇଦେବେ। ଖାତା ନମ୍ବର ଦେଇଦେଇ ସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଦେଖେଇଲା ପ୍ଲଟ୍ ନମ୍ବର। ଆପଣ ମ୍ୟାଚ୍ କରେଇଦେବେ, ଯେଉଁ ପ୍ଲଟ୍ ଆପଣ କିଣିଛନ୍ତି ସେଇ ପ୍ଲଟ୍ଟା ଶୋ କରୁଛି ନା ନାହିଁ। ଯଦି ସେଇ ପ୍ଲଟ୍ଟା ଆପଣ କିଣିଛନ୍ତି, ତାହେଲେ ଏଠି ପ୍ଲଟ୍ଟା ସିଲେକ୍ଟ କରିବେ। ତାପରେ ସିଏ ଆପଣଙ୍କୁ ଦେଖନ୍ତୁ ଏଇଠି ପଚାରୁଛି, କହିବ ଟୋଟାଲ ପ୍ଲଟ୍ ନମ୍ବର ଏତିକି, ଏରିଆ ଟୋଟାଲ ହେଲା 0.37, ମାନେ ହେଲା 37 ଡିସମିଲ ମନେ ରଖିଥାନ୍ତୁ ହେଲା। ଟୋଟାଲ 37 ଡିସମିଲ, 7 2 ହେଲା। ଆପଣ ଏଇଠି କେତେ କିଣିଛନ୍ତି ହେଲା, ଯାହା କିଣିଥିବେ ଆପଣ ସେଇଟା ଏଇଠି ଫିଲ୍ଅପ୍ କରିବେ। ଧର ଇଏ ଜଣେ ହେଲା ଜଣେ କିଣିଛନ୍ତି ଏଇଟା ଧର 12 ଡିସମିଲ ଅଧେ ହେଲା, ସେଇଟା ଆପଣ କେମିତି ଫିଲ୍ଅପ୍ କରିବେ? କେମିତି ଫିଲ୍ଅପ୍ କରିବେ ଏଇଟା ଧ୍ୟାନ ଦେଇକି ଦେଖୁଥାନ୍ତୁ, ନହେଲେ ଆପଣ ଜାଣିପାରିବେନି। 12 ଡିସମିଲ ଧର ଯିଏ ତ ଲେଖିଦେବେ 0.12, କି ଯିଏ 5 ଡିସମିଲ କିଣିଛନ୍ତି 0.505 ଲେଖିଦେବେ। ମେନ୍ ହେଲା ଯିଏ ଅଧେ ପୁଣି ଗୋଟେ ଏକ୍ସଟ୍ରା ଯୋଡ଼ି ହେଇଗଲା, ସେଇଟା କେମିତି ଫିଲ୍ଅପ୍ କରିବେ? ଦେଖନ୍ତୁ, ଆପଣ ଏଇଠି ଟାଇପ୍ କରିବେ 0.12। ଆପଣ 12 ଡିସମିଲ କିଣିଛନ୍ତି ଆଉ ଅଧେ ବି କିଣିଛନ୍ତି, ତେଣୁ 5 ଟାଇପ୍ କରିଦେବେ ହେଲା। ଏତିକି ହିଁ କଥା। ତାପରେ ଏଇଟା ଟିକେ ବୁଲିବ, ଆପଣ ସେ ଅଟୋମେଟିକ୍ ଏଇଠି ଦେଖେଇବ ହେକ୍ଟର କେତେ ବୋଲି। ଏଇଠି ଦେଖନ୍ତୁ, ଦେଖେଇଦେଲା। ତାପରେ ଆପଣ ଏଇଠି ହେଲା କ୍ୟାପଚର କୋଡ୍ଟି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଲେଖିବ ଆପ୍ଲିକେସନ ସେଭ୍ ସକ୍ସେସଫୁଲି। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ଆପଣଙ୍କର ଆସିଯିବ ଆପ୍ଲିକେସନ ଡିଟେଲ, ଆପ୍ଲିକେସନ ନମ୍ବର କ'ଣ, ଆପ୍ଲିକାଣ୍ଟ ନେମ୍ କ'ଣ, ତାପରେ ହେଲା ତାଙ୍କ ଫାଦର୍ସ ନେମ୍ ଦେଖାଉଥିବ, ଡେଟ୍ ଅଫ୍ ଆପ୍ଲିକେସନ ଦେଖାଉଥିବ, ତାପରେ ତହସିଲଟା ଦେଖାଉଥିବ ହେଲା। ତାପରେ ଏଇଟା କୋଉ ଲ୍ୟାଣ୍ଡ ଅଣ୍ଡରରେ, ଲ୍ୟାଣ୍ଡ କେତେ ଆପଣଙ୍କର, କୋଉ ଭିଲେଜ, ଖାତା ନମ୍ବର କେତେ, ପ୍ଲଟ୍ ନମ୍ବର କେତେ, କେତେ କିଣିଛନ୍ତି, ଏରିଆରେ, ହେକ୍ଟରରେ ସବୁଗୁଡ଼ା ଦେଖନ୍ତୁ। ଆପଣ ଏଇଟାର ଗୋଟେ ପ୍ରିଣ୍ଟ ବାହାର କରିକି ରଖିନେବେ, କାହିଁକିନା ଏଇଟା ଫର୍ଦର ଆପଣ ଏଇଟା ଷ୍ଟାଟସ୍ ଚେକ୍ କରିବାରେ ଏଇଟା ହିଁ ଦରକାର ପଡ଼ିବ ହେଲା। ଆଉ ଆପଣ ପ୍ରିଣ୍ଟ ବାହାର କରିସାରିଲା, ବାହାର କରି ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ଟି ଦେଖାଉଛି ଏଇଟା କ'ଣ କରିହେବ। ଦେଖନ୍ତୁ, ପ୍ରିଣ୍ଟ ଏଇଟା ବାହାର କରିସାରିଲା ପରେ ଆପଣ ଏଇଟା କାଟିଦେବେ। କାଟି ଦେଇ ସାରିକି ତାପରେ ଏଇଟା ଯୋଉ ଉପରେ ଯୋଉ କ୍ରସ୍ ଚିହ୍ନଟି ଅଛି, ତାକୁ କାଟିଦେବେ। ତାପରେ ଦେଖନ୍ତୁ, ଏଇଠି ଦେଖେଇଲା ଆପଣଙ୍କର ଡକୁମେଣ୍ଟ ନମ୍ବର ଏତିକି, ତାପରେ ଏଇଠି ଆପଣଙ୍କୁ ଦେଖେଇବ ହେଲା କବଲାଟା ଏଇଠି ଅପଲୋଡ଼ କରିବା ପାଇଁ, list of documents to be uploaded। ଦେଖନ୍ତୁ, ରେଜିଷ୍ଟର୍ଡ ସେଲ୍ did ଲେଖିଲା, 5 MB ଭିତରେ ହେଇଥିବା ଦରକାର। ସବୁ ପେଜ୍ ଆଗ ପଛ ସବୁଗୁଡ଼ା ଆପଣ ସ୍କାନ୍ କରିଥିବେ। ଯେଉଁ କବଲାଟାର ହେଲା, କବଲାର ଆଗ ପଛ ସବୁଗୁଡ଼ା କମ୍ପ୍ଲିଟ୍ ଗୋଟେ PDF କରିକି ତାକୁ ସ୍କାନ୍ କରିଥିବେ, କ୍ଲିୟର ଦେଖାଯାଉଥିବ। ଏଠି ଦେଖନ୍ତୁ, ଡକୁମେଣ୍ଟ ନମ୍ବର ଲେଖିଦେଲା, ଡେଟ୍ କେତେ ତାରିଖ ଆପଣ କିଣିଥିଲେ ସେଟା ଏଇଠି ଦେଖେଇଲା। ତାପରେ ଏଇଠି ଆପଣ କବଲାଟି ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଇକି ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖିଦେଲା ଡକୁମେଣ୍ଟ ଅପଲୋଡେଡ୍ ସକ୍ସେସଫୁଲି। ଆପଣ ଯେଉଁ କବଲାଟା ଅପଲୋଡ଼ କଲେ, ଏଠି ସକ୍ସେସଫୁଲି ଅପଲୋଡ଼ ହେଇଗଲା। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କ ଡିଟେଲ୍ ଏଇଠି ସବୁ କରୁଥିବ ପୁରା। ଆପଣ ଆଉ ଥରେ କ୍ରସ୍ ଚେକ୍ କରିଦେବେ, କାହିଁକିନା ୟା ପରେ ଆପଣଙ୍କର ପେମେଣ୍ଟ ପେଜ୍କୁ ଯିବ। ଆଉ ପେମେଣ୍ଟ କରିସାରିଲା ପରେ ଆଉ କିଛି ନଥାଏ। ତେଣୁକରି ଆଉ ଥରେ ଏଇଠି ଆପଣ ଚେକ୍ କରିଦେବେ, ନାଁ ଠିକ୍ ଅଛି ନା ନାହିଁ, ବାପାଙ୍କ ନାଁ ଠିକ୍ ଅଛି ନା ନାହିଁ, ମେଲ୍ କି ଫିମେଲ୍ ଦେଖିଦେବେ। ତଳକୁ ତଳକୁ ପଳେଇ ଆସିବେ, ଆଡ୍ରେସ୍ ଦେଖିଦେବେ। ଆଡ୍ରେସ୍ ଦେଖି ସାରିଲା ପରେ ଆପଣ ତଳକୁ ପଳେଇ ଆସିବେ, ଯେଉଁଟା ଆପଣ ଅପଲୋଡ଼ ଯେଉଁ ଦେଇଥିଲେ ଆପଣ ହେଲା ଭେଣ୍ଡର ନେମ୍, ଭେଣ୍ଡି ନେମ୍ ସବୁ ଠିକ୍ଠାକ୍ ଅଛି ନା ନାହିଁ। ତାପରେ ଆପଣ ତଳକୁ ପଳେଇ ଆସିବେ। ତାପରେ ଆପଣଙ୍କର ଯେଉଁ ଜମି ଡିଟେଲ୍ ଦେଇଥିଲେ, ସେଇଟା ଠିକ୍ ଅଛି ନା ନାହିଁ ଦେଖିଦେବେ। ତାପରେ ତଳକୁ ପଳେଇ ଆସିବେ, ପଟା ଉପରେ ଏଇଠି ଦେଖନ୍ତୁ, ସବା ତଳକୁ ପଳେଇ ଆସିଲା ପରେ ଆପଣ ଏଇଠି ଦେଖିଲା ପେମେଣ୍ଟ ପାଖକୁ, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କର ହେଲା ଇ ଚାଲାନ ପେଜଟି ଓପନ୍ ହେଇଯିବ। ତାପରେ ସବା ତଳକୁ ପଳେଇ ଆସିବେ ଆପଣ। ସବା ତଳକୁ ଆସିଲା ପରେ ଆପଣ ଏଇଠି ଦେଖନ୍ତୁ ଲେଖିଛି ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଠି ମନେ ରଖିଥାନ୍ତୁ ଟିକେ, ଏଇଠି ଧ୍ୟାନ ଦେଇକି ଶୁଣୁଥାନ୍ତୁ। ସମସ୍ତଙ୍କର ଏଇଠି ଅସୁବିଧା ହୁଏ, ଚାଲାନଟି କଟିଯାଏ, ହେଲା ସକ୍ସେସଫୁଲ ହୁଏନି। ଏଇ ନମ୍ବରଟା ଆପଣ ଆଇଦର କପି କରିକି ରଖନ୍ତୁ ବା ଫଟୋ ଉଠେଇକି ରଖନ୍ତୁ। ଏଇଟା ରଖିଥିବେ ସିଓର। ଯଦି ଆପଣଙ୍କର କ୍ୟାନସଲ୍ ହେଇଗଲା, ପେମେଣ୍ଟ ହେଇଯାଇଛି କିନ୍ତୁ ଅନସକ୍ସେସ୍ ହେଲା, ତାହେଲେ ଆପଣଙ୍କର ଏଇ ନମ୍ବରଟି ହିଁ ଦରକାର ପଡ଼ିବ ତାକୁ ସକ୍ସେସ୍ କରିବା ପାଇଁ। ଦେଖନ୍ତୁ, ଏଇଠି ବହୁତ ସାରା ଅପସନ୍ ଅଛି, debit card, net banking, UPI, wallet ଆଉ ହେଲା NEFT। ସବୁଠୁ ବେଷ୍ଟ ହେବ ଆପଣ ୟୁପିଆଇରେ ପେମେଣ୍ଟ କରନ୍ତୁ ବା ବଳକା ଆପଣ ଯେଉଁଥିରେ ସୁବିଧା ହଉ, କିନ୍ତୁ ୟୁପିଆଇରେ ଆପଣଙ୍କର ବହୁତ ଟ୍ରାନ୍ସପାରେଣ୍ଟ, ବହୁତ ହେଲା କ୍ଲିଅର। ଆପଣ ଏଇଟା ହିଁ କରନ୍ତୁ, ବେଟର ଆପଣଙ୍କ ପାଇଁ। ୟୁପିଆଇ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଏଠି ତିନିଟା ଅପସନ୍ ଦେଖାଉଛି। ମୋ କଥା ମାନନ୍ତୁ ତ ହେଲା ବିଲଡେକ୍ସରେ ଆପଣ ପେମେଣ୍ଟ କରନ୍ତୁ, କାହିଁକିନା ତାଙ୍କର ହେଲା ବ୍ୟାକ୍ ଏଣ୍ଡ ସପୋର୍ଟ ବହୁତ ଭଲ ରହୁଛି। ଏମାନଙ୍କ କଥା ମୁଁ ଏତେ କହିପାରିବିନି। ବିଲଡେକ୍ସ ଉପରେ ଆପଣ କ୍ଲିକ୍ କରିବେ। କରିସାରିଲା ପରେ ଆପଣ ଏଠି କ୍ୟାପଚର କୋଡ଼ଟି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ୟୁପିଆଇରେ ପେମେଣ୍ଟ କଲେ ଏତିକି ଆପଣଙ୍କୁ ସୁବିଧା ଯେ ଆପଣ ଯେମିତି ହେଲା ଦୋକାନ ଫୋକାନକୁ ଯାଇକି ଯେମିତି ପେମେଣ୍ଟ କରୁଛନ୍ତି, ଏଟାରେ ଠିକ୍ ସେଇଭଳିଆ ହିଁ ପେମେଣ୍ଟଟି ଅଛି ଅପସନ୍ ହେଲା। ଆପଣ QR କୋଡ଼ଟି ସ୍କାନ୍ କରିବେ, କରିକି ପେମେଣ୍ଟ କରିଦେଇପାରିବେ। ସେଥିରେ କାର୍ଡ଼ ନମ୍ବର ଦେ, ଏକ୍ସପାୟାର ଡେଟ୍ ଦେ, ଦୁନିଆ ଜିନିଷ ଥିବ ସେ ମାଗେ। ଏଠି ଦେଖନ୍ତୁ, ଦେଖେଇଦେଲା QR କୋଡ଼ଟା। QR କୋଡ଼ଟାକୁ ଆପଣ ଫୋନ୍ ପେ ବା ଗୁଗଲ ପେରେ ସ୍କାନ୍ କରିଦେଲେ, ତାପରେ ହେଲା ପେମେଣ୍ଟ କରିଦେବେ ତାକୁ। ଦେଖନ୍ତୁ, ପେମେଣ୍ଟଟି ସକ୍ସେସଫୁଲ ହେଇଗଲା। ଏଇଠି ଟିକେ ଧ୍ୟାନ ଦେଇକି ଶୁଣୁଥିବେ, ମୁଁ ଏଇଟା କ'ଣ କହିବି। ଦେଖନ୍ତୁ, ଏଇ ପେଜଟା ଯୋଉ ଖୋଲିଲା, ଆପଣ ଏଇଠି ଗୋଟେ ଲେଖା ହେଇଛି କ୍ଲିକ୍ here. ଆପଣ ଏଠି ଭୁଲରେ କ୍ଲିକ୍ କରିବେନି। ଆପଣଙ୍କର ଏଇ ଯୋଉ ପେମେଣ୍ଟଟି କରିଲେ, ଏଇଟା ନିଶ୍ଚିତ ଭାବରେ କ୍ୟାନସଲ୍ ହବ। ଟୁ ଇମିଡିଏଟ୍ ରିଟର୍ନ ଲେଖିଦେଇଛି କ୍ଲିକ୍ here, କିନ୍ତୁ କରିବେ ମାନେ ଆପଣଙ୍କର ଟ୍ରାଞ୍ଜାକ୍ସନଟି କ୍ୟାନସଲ୍ ହବ। ଏଟା 30 ସେକେଣ୍ଡ ଟିକେ ୱେଟ୍ କରିଯିବେ, ତାପରେ ସେ ଅଟୋମେଟିକ୍ ରିଡାଇରେକ୍ଟ ହବ ଏଇ ଚାଲାନ ପେଜକୁ। ଦେଖନ୍ତୁ, ଏଠି ଆପଣଙ୍କର ବର୍ତ୍ତମାନ ସେ ଅଟୋମେଟିକ୍ ରିଡାଇରେକ୍ଟ ହେଇଗଲା। ତ ଲେଖିଦେଲା ସକ୍ସେସଫୁଲ ଟ୍ରାଞ୍ଜାକ୍ସନ୍। ଏଇଠି ଉପରେ ଯୋଉ ଲେଖିଛି, ବର୍ତ୍ତମାନ ଆପଣ ରିଡାଇରେକ୍ଟ ହେବା ପାଇଁ ଚାହୁଁଛନ୍ତି ଯଦି, ତା କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କଲେ ଭଲ, ନହେଲେ ବି ସେ 30 ସେକେଣ୍ଡ ପରେ ଅଟୋମେଟିକ୍ ରିଡାଇରେକ୍ଟ ହେବ। ଏଠି କ୍ଲିକ୍ କରନ୍ତୁ, କିଛି ଅସୁବିଧା ହେବନି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପେମେଣ୍ଟଟି ହେଇଗଲା। ଏଇଠି ତଳକୁ ପଳେଇ ଆସିବେ, ଆପଣଙ୍କର ଡିଟେଲ୍ ଏଇଠି ଦେଖାଉଥିବ, କେତେ ଟଙ୍କା ଆପଣ ପେମେଣ୍ଟ କଲେ, ଆଉ ହେଲା କୋଉ ଖାତା ନମ୍ବର, ପ୍ଲଟ୍ ନମ୍ବର, ଜାଗା ନାଁ, ସବୁ ଡିଟେଲ୍ ଏଇଠି ସବୁ କରୁଥିବ। ଏଟାରେ ଗୋଟେ ଆପଣ ବି ପ୍ରିଣ୍ଟ ଆଉଟ୍ ବାହାର କରି ରଖିଦେବେ। ଦେଖନ୍ତୁ, ଏଇଠି ଆପଣ ଡିଟେଲ୍ ଆପଣଙ୍କର ପାଇଗଲେ ସବୁଗୁଡ଼ା ଆପଣଙ୍କର ପେମେଣ୍ଟର। ତାପରେ ଉପରେ ଯୋଉ ଦେଖନ୍ତୁ ଲେଖା ହେଇଛି କ୍ଲୋଜ୍, କ୍ଲୋଜ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣ ଯୋଉ ପୁଣି ହୋମ୍ ପେଜ୍ ଥିଲେ, ହୋମ୍ ପେଜ୍କୁ ପଳେଇ ଆସିଲେ। ଏତିକିରେ ଆପଣ ଯେତେବେଳେ କ୍ଲୋଜ୍ କଲେ ଜାଣିବେ ଆପଣ ଲାଷ୍ଟ ଆପଣଙ୍କର ହେଇଗଲା। ହେଲା ଆପଣ ଯୋଉ ଚାହୁଁଥିଲେ ଯୋଉ ମ୍ୟୁଟେସନ୍ ପାଇଁ ଆପଣ ସକ୍ସେସଫୁଲି କବଲା ଯୋଉ ତହସିଲରେ ଆପ୍ଲାଏ ହେଇଗଲା। ବର୍ତ୍ତମାନ ରହିଲା ଆପଣଙ୍କର ହେଲା ଷ୍ଟାଟସଟି କେମିତି ଚେକ୍ କରିବେ। ହେଲା ଆପଣ ମାନେ ମୁଁ ଏଥିରେ ଭିଡ଼ିଓରେ ହିଁ କମ୍ପ୍ଲିଟ୍ ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବା ବି ଦେଖେଇ ଦେଉଛି, କାହିଁକିନା ନହେଲେ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବାକୁ ପଡ଼ିଥାନ୍ତା। ଦେଖନ୍ତୁ, ତାପରେ ଏଠି ଯୋଉ ଲେଖା ହେଇଛି, ଯୋଉ ପେଜକୁ ଆପଣ ଆସିଥିଲେ, ମନେ ପଡୁଛି ନା? ଠିକ୍ ଏଇଟା ସେଇ ପେଜ୍ ଯୋଉ ଆପ୍ଲାଏ ଫର୍ ମ୍ୟୁଟେସନ୍। ତା ସାଇଡ୍ରେ ଦେଖନ୍ତୁ ଲେଖା ହେଇଛି ଡାଉନଲୋଡ୍ ରିସିପ୍ଟ, ଆପ୍ଲିକେସନ ଷ୍ଟାଟସ୍। ଏଇଠି ଆପ୍ଲିକେସନ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଦେଖନ୍ତୁ ଡିଟେଲ ସବୁ ଦେଇଛି। ହେଲା ଆପ୍ଲିକେସନ ଟାଇପ୍, ଏଠି ଆପଣ ମ୍ୟୁଟେସନ ଆପ୍ଲାଏ କରିଥିଲେ, ମ୍ୟୁଟେସନ ସିଲେକ୍ଟ କରିବେ। ଏଠି ହେଲା ଆପଣଙ୍କ ଯୋଉ ଆପ୍ଲିକେସନ ଅଛି, ଯୋଉ ପ୍ରିଣ୍ଟ ବାହାରିଛି, ତା ଉପରେ ଦେଖିବେ ଗୋଟେ ଆପ୍ଲିକେସନ ନମ୍ବର ଲେଖା ହେଇଛି, ଏଠି କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ମୋବାଇଲ ନମ୍ବର ଯେଉଁଟା ଅଛି, ସେଇଟା ଆପଣ ଯେଉଁଟା ଆପଣ ଦେଇକି ଆପଣ OTP ପାଇଥିଲେ, ସେଇଟା ଏଇଠି ଫିଲ୍ଅପ୍ କରିବେ। ଆପ୍ଲିକେସନ ଡେଟ୍, କେତେ ତାରିଖ ଆପଣ ଆପ୍ଲାଏ କରିଥିଲେ, ଯେଉଁଟାକି ଆଜିର ଡେଟ୍, ସେଇଟା ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ କ୍ୟାପଚର କୋଡ଼ଟି ଫିଲ୍ଅପ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦେଲେ ସିଏ ଆପଣଙ୍କୁ ଷ୍ଟାଟସଟି କମ୍ପ୍ଲିଟ୍ ଶୋ କରିଦେବ। ଆଶା କରୁଛି ଆପଣଙ୍କୁ ମୁଁ ମାନେ କମ୍ପ୍ଲିଟ୍ ଭିଡ଼ିଓରେ ମାନେ ଡିଟେଲ୍ ଜଣେଇ ପାରିଛି, କେମିତି ଆପଣ ଆପ୍ଲାଏ କରିବେ ଠୁ ଆରମ୍ଭ କରିକି ଷ୍ଟାଟସ୍ ବି କେମିତି ଚେକ୍ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।